Hello friends, good evening. Welcome to my channel Sudha's Vlog. ଆଜି ବନେଇବା ଆମେ ପାସ୍ତା। ବାଉଲରେ ପାଣି ଗରମ ହେଇ ଆସିଲାଣି ଆମର। ଏଥିରେ ଆମେ ପକାଇବା ପାସ୍ତା। ଇଏ ହେଉଛି ଫୁସଲି ପାସ୍ତା। ଦେଖାଯାଉ, ଆଜି ଟିକେ ଟ୍ରାଏ କରିବା, ନୂଆ ଷ୍ଟାଇଲରେ ଟିକେ କରିବା। ଏଥିରେ ପକାଇବା ଟେଷ୍ଟ ଅନୁସାରେ ସଲ୍ଟ। ୟାକୁ ଟିକେ ବଏଲ୍ କରିଦେବା। ଏ ଗୋଟେ 10-15 ମିନିଟ୍ ଭିତରେ ବଏଲ୍ ହେଇଯିବ। ଟିକେ ରିଫାଇଣ୍ଡ ଅଏଲ୍, ଆଉ ଗୋଟେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ବେଶୀ ସିମ୍ କରିବନି, ବେଶୀ ଗ୍ୟାସ୍ ଟିକେ ସ୍ଲୋରେ ଚଲେଇବ, ନହେଲେ ଉଠିକି ପୁରା ପାଣି ବାହାରକୁ ପଳେଇ ଆସିବାର। ଏପଟେ ଆମର ପାସ୍ତା ବଏଲ୍ ହେଉଛି। ଏପଟେ ସବୁ କଟା ହେଇଗଲାଣି, କ୍ୟାପ୍ସିକମ୍, ଟମାଟୋ ଆଉ ଅନିଅନ୍ ଆଉ ଗାର୍ଲିକକୁ ଏ ଚପର ଟିକେ ଚପ୍ କରିଦେବା, ଛୋଟ ଛୋଟ କରି ଟିକେ ଚପ୍ କରିଦେବା। ଦେଖନ୍ତୁ, ଚପ୍ ହେଇଗଲା। ପାସ୍ତା ଆମର ବଏଲ୍ ହେଇଗଲାଣି। ଆକୁ ଗରମ ପାଣିରେ ଡ୍ରେନ୍ କରିଦେବା। ଏଥିରୁ ପାଣି ପୁରା ଡ୍ରେନ୍ ହେଇଗଲା। ଅଏଲ୍ ଆମର ଗରମ ହେଇ ଆସିଲାଣି। ଏଥିରେ ପକାଇବା ଅନିଅନ୍। ଏବେ ଆଡ଼୍ କରିବା କ୍ୟାପ୍ସିକମ୍। ଏବେ ଆଡ଼୍ କରିବା ଟମାଟର। ପୁରା କଲରଫୁଲ୍ ଅନିଅନ୍, କ୍ୟାପ୍ସିକମ୍, ଗାର୍ଲିକ୍, ଟମାଟର ପୁରା ରେଡ଼୍ ଗ୍ରୀନ୍, ପୁରା କଲରଫୁଲ୍ ହେଇଗଲା। ଅନିଅନ୍, କ୍ୟାପ୍ସିକମ୍ ଆମର ଫ୍ରାଏ ହେଇ ଆସିଲାଣି। ଏଥିରେ ପକାଇବା ସେଜୱାନ୍ ଚଟଣି। ଇଏ ପୁରା ଏ ପାସ୍ତାର ପୁରା ଜାନ୍। ଇଏ ନଥିଲେ ନା ପୁରା ଟେଷ୍ଟ କିଛି ହେବନି। ଯାହାକୁ ଟିକେ ରାଗ ଅଧିକ ଦରକାର, ସେ ଟିକେ ଅଧିକ ପକାଇବ। ବହୁତ ସ୍ପାଇସି ଥାଏ ଏଇଟା ଆଉ ଟେଷ୍ଟ ପୁରା ଏକ୍ସଟ୍ରିମ୍ ଲେଭେଲ୍, ପୁରା ଅଲଗା ପ୍ରକାରର। କି ଫ୍ଲେଭର୍, ପୁରା ସ୍ପାଇସି ଫ୍ଲେଭର୍ ଆସିଲାଣି ଇଏ। ତାପରେ ସୋୟା ସସ୍। ଦେଖନ୍ତୁ, କଲର୍ ଦେଖନ୍ତୁ କେମିତି ପୁରା ଚାଇନିଜ୍। ତାପରେ ପକାଇବା ଟମାଟର ସସ୍। ତାପରେ ପକାଇବା ଟେଷ୍ଟ ଅନୁସାରେ ସଲ୍ଟ। ଗୋଟେ ଟେବୁଲ୍ ସ୍ପୁନ୍ ଚିନି। ଏବେ ପକାଇବା ପାସ୍ତା। ଏଥିରେ ଆପଣମାନେ ଅନିଅନ୍ ଷ୍ଟେମ୍, ଧନିଆ ପତ୍ର ଏସବୁ ପକାଇ ପାରିବେ। ସେ ବି ପକାଇଲେ ସେ ବି ବହୁତ ବଢ଼ିଆ ଟେଷ୍ଟ ତାର ଆସିବ, ଫ୍ଲେଭର୍ ଆସିବ। ଇଏ ଆମର ରେଡ଼ି ହେଇଗଲାଣି ଫୁସଲି ପାସ୍ତା। ବହୁତ ଇଜି ରେସିପି ଆଉ ଇନଷ୍ଟାଣ୍ଟ ରେସିପି। ଏଇ 10-15 ମିନିଟ୍ ଭିତରେ ହେଇଯିବ। ଯାହା ଖାଲି ପାସ୍ତା ବଏଲ୍ ପାଇଁ ଟାଇମ୍ ଟେକିଂ, ନହେଲେ ବହୁତ ଜଲ୍ଦି ହେଇଯାଏ ଏଇଟା।
ଇଏ ଆମର ରେଡ଼ି ହେଇଗଲା ପାସ୍ତା। ଆଉ ଗରମ ଗରମ ଖାଇବେ। ଚାଲନ୍ତୁ, ଆକୁ ସର୍ଭିଂ କରିବା ଆଉ ଟେଷ୍ଟ କରିକି କହିବା କେମିତି କ'ଣ ହେଇଛି। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା ଫୁସଲି ପାସ୍ତା। ଆସନ୍ତୁ ଟିକେ ଟେଷ୍ଟ କରିବା। ଟେଷ୍ଟ କରିକି କହିବା କେମିତି ହେଇଛି। ପୁରା ଏକ୍ସିଲେଣ୍ଟ। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ଭିଡ଼ିଓ ଆପଣ କମେଣ୍ଟ ଜଣାଇବେ ଆଉ ଟ୍ରାଏ କରନ୍ତୁ। Okay, thank you, good night.